ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଏକ ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହରରେ ସାମ୍ନାକୁ ଆସିବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ କି?
ଆଜ୍ଞା, ଏଇଟା ଯୋଉ ନୂଆ ଲହରୀ, ସେଇଟା କୁହାହଉଛି ଡେଲ୍ଟା। ସେ ଯୋଉ ଡେଲ୍ଟାର ଫର୍ଷ୍ଟ ଆମେ ଦେଖିଥିଲୁ ଏଇଟା ମେଲବର୍ଣ୍ଣରେ। ତାପରେ ତାର ଭେରିଏଣ୍ଟ ଆହୁରି ମ୍ୟୁଟେଟ୍ ହେଇକି ଯୋଉ ଡେଲ୍ଟା ପ୍ଲସ୍ ଆସିଛି, ସେଇଟା ଗବେଷଣା କରାଯାଇଛି କି ସେଇ ଯୋଉ ଆଣ୍ଟିବଡି କକଟେଲ ଯୋଉଟା ଦିଆ ହଉଛି, ସେଇ ଯୋଉ କକଟେଲ ଯୋଉଟା କି କୁହାଯାଇଛି କି ଆଜିକାଲି ସେଇଟା most of the time patient ମାନଙ୍କ ପାଇଁ କି ସେମାନେ ଯୋଉ ସିଭିୟର ଟୁ ମଡରେଟ ପେସେଣ୍ଟ ଯୋଉମାନେ ରହୁଛନ୍ତି, ତାଙ୍କ ପାଇଁ କି ବହୁତ ଉପକାରିତା ରହୁଛି। ଏଇ ଯୋଉ ମ୍ୟୁଟେଟେଡ ଭାଇରସ, ଯୋଉଟା କି ଡେଲ୍ଟା ପ୍ଲସ୍ କୁହାଯାଇଛି, ବେଳେ ବେଳେ ସେଟାକୁ ଇଣ୍ଡିଆନ ଭେରିଏଣ୍ଟ ବି ଆମେ କହୁଛୁ, that is ଇଭେଡିଂ, ସେଇଟା ନିଜକୁ ପ୍ରୋଟେକ୍ଟ କରିଦଉଛି ସେ ଯୋଉ ଆଣ୍ଟିବଡି କକଟେଲଠୁ। ସୋ ଅବଭିୟସଲି ଯେତେବେଳେ ଆମ ପାଖରେ ଟ୍ରିଟମେଣ୍ଟ ଅପସନ୍ସ କମ ରହୁଛି ଆଉ ତାପରେ ପେସେଣ୍ଟର ସିଭିୟରିଟି ଆହୁରି ବଢି ବଢି ଯାଉଛି, ଡିଟେରିଓରେସନ ହେଇ ଯାଉଛି, ଆମ ପାଖରେ ଯୋଉ କକଟେଲ ଗୋଟିଏ ଯୋଉ ମାତ୍ରାରେ ଥିଲା, ଯୋଉଟା କି ଆମେ ଭାବୁଥିଲୁ କି it's a ray of hope for treating corona patient, ସେଇଟା ଯଦି ସେ ଏଇ ଯୋଉ ନ୍ୟୁ ଭେରିଏଣ୍ଟ ଯଦି ଇଭେଡ କରୁଛି, ତାହେଲେ ଆପଣ ଭାବନ୍ତୁ ଆମର ଆଉ treatment option limited or rather ଆମେ କୁହାଯାଏ hopeful for the patient benefit ଟିକେ କମି ଯାଉଛି। ତ ଆଉ ଗୋଟେ ଯୋଉ ଦେଖାଯାଇଛି, ଏଇ ଯୋଉ ଭେରିଏଣ୍ଟଟା, ଏଇଟା ଯୋଉ ସେକେଣ୍ଡ ୱେଭରେ ବହୁତ ଗୁଡେ ଜାଗାରେ ଏଇ ଭେରିଏଣ୍ଟଟା ପାଇଯାଇଥିଲା ଆଉ ପିଲାମାନଙ୍କୁ ଏଇ ଭେରିଏଣ୍ଟଟା ଆଫେକ୍ଟ କରିବାର ଚାନ୍ସେସ୍ ବହୁତ ବେଶୀ ରହୁଛି। ତ ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ we have to ବି ଆହୁରି ତା ଉପରେ ଗବେଷଣା କରିବା ଦରକାର, ସିକ୍ୱେନ୍ସିଂ ଆସିବା ଦରକାର, ନ୍ୟୁ ମ୍ୟୁଟେସନ୍ସ କଣ ହେଇଛି ତା ଉପରେ ଆହୁରି ଗବେଷଣା ଦରକାର ଟୁ ସଠିକ କହିବା ପାଇଁ କି ଫାଇନାଲି ଭେରିଏଣ୍ଟର ଷ୍ଟେଟସ୍ କଣ ଆଣ୍ଡ ୟାର ଭ୍ୟାକ୍ସିନ ପ୍ରତି ପ୍ଲସ୍ ନ୍ୟୁ ଟ୍ରିଟମେଣ୍ଟ ପ୍ରତି କଣ ସେଇଟା ଇଏ କରିପାରିବ, ତାର ନିଜର ଇଫେକ୍ଟ ଦେଇପାରିବ ଇନ୍ ଫ୍ୟୁଚର, ତାହେଲେ ହିଁ ଆମେ ବେଟର କହିପାରିବା। ତା ଉପରେ ଆହୁରି କାମ ଚାଲିଛି, ଆହୁରି ଗବେଷଣା ଦରକାର କିନ୍ତୁ।
ଧନ୍ୟବାଦ ଡକ୍ଟର ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।